ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲାଣି କଟକ ଜିଲ୍ଲା ନିଶ୍ଚିତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ। ନିମ୍ନମାନର ନିର୍ମାଣ କାର୍ଯ୍ୟ ସାଙ୍ଗକୁ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଲେଣି। ବିଭାଗୀୟ ଅଧିକାରୀ, ଠିକାଦାରଙ୍କ ଅନୁପସ୍ଥିତିରେ ଚାଲିଛି ରାସ୍ତା କାମ। ସବୁ ନିୟମକୁ ଭୁଲିଗଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ଓ ଠିକାଦାର। ବିନା ସୂଚନା ଫଳକରେ ଚାଲିଛି ନିଶ୍ଚିତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଗୋତରା ଉମର ରାସ୍ତା କାମ। ରାସ୍ତାରେ ପିଚୁ ପଡ଼ି କାମ ହେଉଛି ସତ, ହେଲେ କେହି ଅଧିକାରୀ ରହୁନଥିବା ବେଳେ ଠିକାଦାର ମନମାନିରେ ଚାଲିଛି ପିଚୁ କାମ।
ଆନନ୍ଦ ବାରିକ, ଓସ୍ତପୁର। ଆଜ୍ଞା, ଆମେ 5 ବର୍ଷ ଆମର ଏ ରୋଡ଼ ଦୁର୍ଦିନ ଅବସ୍ଥାରେ ଅଛି। ପିଚୁ କାମ ହୋଇଥିଲା, ଖୋଳି ହେଇଗଲାଣି। ବାରମ୍ବାର ଆମ ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନାକୁ ଆମେ କାମ ପାଇଁ କହିବାରୁ ଏ କାମ ହେଇନଥିଲା। ଏବେ ଆମେ କହିବାରୁ ସେ କହୁଛନ୍ତି ଆମେ ମାନେ ଆମର ଏଇଟା ନୂଆ ସାନି କାମ। କିନ୍ତୁ ଦେଖିଲା ବେଳକୁ, ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଏଇଟା ମାନେ ରିପେୟାରିଂ କାମ। ରିପେୟାରିଂ ଯଦି କାମ, ଯେଉଁ ରିପେୟାରିଂ କରୁଛନ୍ତି, ଗୋଡ଼ି ଉଠେଇଲା ବେଳକୁ ଦେଖୁଛନ୍ତି ଉଠି ଯାଉଛି। ଆପଣ ଏଇଟା ଦେଖନ୍ତୁ। କିନ୍ତୁ ରାମକୃଷ୍ଣପୁର ପଞ୍ଚାୟତରେ ଯେଉଁ ଢଳେଇ କାମ ହୋଇଥିଲା 2 ବର୍ଷ ତଳେ, ସେ ଢଳେଇ କାମରେ କିଛି ବି ହେଇନି। କିନ୍ତୁ ତାପରେ ପୁଣି 6 ଇଞ୍ଚରେ ଢଳେଇ କାମ ହେଉଛି। କିନ୍ତୁ ଏ ଆମେ ରିପେୟାରିଂ କାମ ହେଉଛି, ଏ ଗୋଡ଼ି ଉଠେଇଲା ଉଠେଇ ଯାଉଛି। ଆମେ ଯେଉଁ ପଚାରିଲୁ କଣ୍ଟ୍ରାକ୍ଟର କିଏ, କଣ୍ଟ୍ରାକ୍ଟର କହୁଛି ଆମେ ମେଡ଼ିକାଲରେ ଅଛୁ। ଆମର କହିଲୁ ଏଠି କିଏ ଜେଇ ଅଛନ୍ତି? ଜେଇଙ୍କୁ ଫୋନ୍ କଲା, ଜେଇ ଫୋନ୍ ଉଠାଉନାହାନ୍ତି। ଆମର ଏ କାମ ପୁରା ନିମ୍ନମାନର ରହୁଛି।
ରାସ୍ତାରୁ ପିଚୁ ପରସ୍ତକୁ ପରସ୍ତ ଉଠି ଚାଲିଛି। ହାତ ମାରୁ ମାରୁ ଉଠି ଚାଲିଛି ପିଚୁ। ଲୋକେ ବିରୋଧ କଲେ ଫଳ ଶୂନ। ନେତା, ମନ୍ତ୍ରୀ ଆଉ ଯନ୍ତ୍ରୀ, ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି କାମ। ସମସ୍ତେ ପିସି ନେଇ ମାଲେମାଲ, ହେଲେ କାମ କଥା ପଚାରେ କିଏ?
ପ୍ରମୋଦ କୁମାର ମହାରଣା, କୁମର ପଞ୍ଚ ସମାଜସେବୀ। ଆମେ ଲଗଭଗ 2 ଘଣ୍ଟା ରହିଲୁଣୁ। 2 ଘଣ୍ଟା ପରେ ଆମେ ଦେଖିଲୁ, ବସିଥିଲୁ, ଗ୍ରାମବାସୀ ବସିଥିଲୁ, ଆମେ ବସି କଥା ହେଲୁ ଯେ କ'ଣ କାମ ଚାଲିଛି। କାମ ଚାଲିଲା ଭିତରେ ଆମେ ଭାବିଲୁ, ଗ୍ରାମବାସୀ ଦିନ କହିଲେ ଆଜ୍ଞା ନୂଆ ଡ୍ୟାମେଜ୍ ରୋଡ଼, ଡ୍ୟାମେଜ୍ ରୋଡ଼ ପାଇଁ ନୂଆ କାମ ଆଜ୍ଞା ହେବ। ଆମେ ଭାବିଲୁ ନୂଆ କାମ ହେବ ଆଜ୍ଞା, ପ୍ୟାଚିଂ କ'ଣ ହେଉଛି? ମୁଁ ପଚାରିଲୁ, ଆମେ ତାଙ୍କର ଯେଉଁ ଅଛନ୍ତି ମ୍ୟାନେଜର କି ସୁପରଭାଇଜର ଅଛନ୍ତି, ଆମେ ପଚାରିଲୁ ଆଜ୍ଞା କ'ଣ କାମ? ନା ପ୍ୟାଚିଂ କାମ ଚାଲିଛି। ଆଚ୍ଛା, ପ୍ୟାଚିଂ କାମ ଚାଲିଛି, ଆଜ୍ଞା ଥିକନେସ୍ କେତେ? ନା ଆଜ୍ଞା ଆସନ୍ତୁ, କଣ୍ଟ୍ରାକ୍ଟର ଆସନ୍ତୁ, କଥା ହେବେ। ତାପରେ ଆମେ କଣ୍ଟ୍ରାକ୍ଟର ଫୋନ୍ କଲୁ। କଣ୍ଟ୍ରାକ୍ଟର ଆଜ୍ଞା ମେଡ଼ିକାଲ ଅଛୁ ଆଉ ମୁଁ ଯାଇପାରିବିନି, କାମ ଚାଲୁ, କାମ ଚାଲୁ, ଆମେ ଦେଖିବା, ତୁମ ସାଙ୍ଗରେ କଥା ହେବୁ। ଆଜ୍ଞା କ'ଣ କଥା ହେବେ ଆମେ ବୁଝିପାରିଲୁନି। ସେଠୁ ତାଙ୍କ ଯେଉଁ କର୍ମୀ ସବୁ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ମନା କଲୁ। ଆଜ୍ଞା ସୁପରଭାଇଜର ପଚାରିଲୁ, ସୁପରଭାଇଜର ଅଛନ୍ତି କିଏ? ସୁପରଭାଇଜର କିଏ ଅଛନ୍ତି? ସୁପରଭାଇଜର ଅଛନ୍ତି, ତାପରେ ଲେବର କଣ୍ଟ୍ରାକ୍ଟର ଯିଏ, ତାଙ୍କର ଲେବର ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ ଆମେ ପଚାରିଲୁ। ନା ଆଜ୍ଞା ମୁଁ ଲେବର କଣ୍ଟ୍ରାକ୍ଟର, ଆମେ କାମ କରୁଛୁ। ମୁଁ ଠିକ୍ ଅଛି, ଆମେ ଲେବର କଣ୍ଟ୍ରାକ୍ଟର, ଯେହେତୁ ଆପଣ କଣ୍ଟ୍ରାକ୍ଟର ମନା କରୁଛନ୍ତି କି କାମ କରନ୍ତୁନି, ଆମେ ମେଡ଼ିକାଲ ଅଛି କି ମୁଁ କହିବି, ଠିକ୍ ଅଛି, ଆପଣ କାମ ବନ୍ଦ କରନ୍ତୁ। କାମ ବନ୍ଦ କଲା ପରେ ସେ ନା ନା ଆମର ଯାଇ ଆଜ୍ଞା ନାହାନ୍ତି। ଯାଇକି ମୋ ସେ ବନ୍ଧୁ ଜଣ ଫୋନ୍ କଲେ, ସମାଜ ଜଣେ ବନ୍ଧୁ ଜଣ ଫୋନ୍ କଲେ। ମୁଁ କହିଲି ଫୋନ୍ କର, କଥା ହେବା, କ'ଣ ହେଇଛି କାମଟା, କ'ଣ କ'ଣ କେମିତି ହେଉଛି ଆମେ ବୁଝିବା। ବୁଝିଲା ପରେ ବି ମାନେ ଫୋନ୍ କଲୁ ଆଜ୍ଞା, ଫୋନ୍ ସେ ଉଠେଇଲେନି।
କେତେ ସମୟ କାମ ବନ୍ଦ କରିବେ?
ଆମେ ଲଗଭଗ ଘଣ୍ଟା ହେଲାଣି କାମ ଆଜ୍ଞା ବନ୍ଦ କରୁଛୁ।
ଲୋକେ ବିରୋଧ କଲେ କେହି ଶୁଣିବାର ନାହିଁ। କାମର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ଓ ଭିଜିଲାନ୍ସ ବିଭାଗକୁ ନିର୍ମାଣ କାର୍ଯ୍ୟର ତଦନ୍ତ ଦାବି କରିଛନ୍ତି। ଏନେଇ ବିଭାଗ ଅଧିକାରୀଙ୍କୁ ପଚାରିବାରୁ କୌଣସି ଉତ୍ତର ମିଳିପାରିନାହିଁ।
ସୁକୁମାର ସାହୁ, ସମାଜସେବୀ।
କଣ ହେଇଛି ଏଠି ଅଭିଯୋଗ?
ଆଜ୍ଞା, ଏଇଟା ରିପେୟାରିଂ କାମ ଚାଲିଛି, କିନ୍ତୁ ଏଠି ଜେଇ ଉପସ୍ଥିତି ନାହାନ୍ତି। ଜେଇଙ୍କ ଅନୁପସ୍ଥିତିରେ କାମ ଚାଲିଛି। ପ୍ଲସ୍ ପିଚୁ ସଫା କରିକି କାମ କରିବା କଥା, ତଳ ମାଟିଟା, ମାଟି ଯେଉଁ ମାଟିକି ସେଇ ମାଟି, ତା ଉପରେ ଖାଲି ଚଟେଇ ଦେଇକି ଯାଉଛନ୍ତି। ଯେମିତି ସିମେଣ୍ଟ ଚଟା ହୁଏ, ସେମିତି ଚଟେଇ ଦେଇକି ଯାଉଛନ୍ତି ଆଜ୍ଞା। କଣ୍ଟ୍ରାକ୍ଟର ତ ନାହାନ୍ତି। କଣ୍ଟ୍ରାକ୍ଟରଙ୍କୁ ଫୋନ୍ କଲା ବେଳକୁ କହୁଛନ୍ତି ମୁଁ କଟକ ମେଡ଼ିକାଲରେ ଅଛି, କାଲି ଆସିଲେ କାମ, ଯେଉଁ କାଲି ଆସିଲେ କଥା ବୁଝିବି, ଗଲେ କଥା ହେବି। ମାନେ କ'ଣ କଥା ହେବେ ମୁଁ ସେ କିଛି ବୁଝିପାରୁନାହିଁ। ଜେଇଙ୍କ ଅନୁପସ୍ଥିତିରେ କାମ ଚାଲିଛି। ଜେଇ ନାହାନ୍ତି କି କଣ୍ଟ୍ରାକ୍ଟର ନାହାନ୍ତି କି କେହି ବି ନାହାନ୍ତି କି ଫଳକ ମରା ହେଇନି। କେତେ ଟଙ୍କାର ଏଷ୍ଟିମେଟ୍ କାମ, ଯୋଉ ଫଳକ ମରା ହୁଏ, ସେ ଫଳକ ବି ନାହିଁ ଆଜ୍ଞା। ଏଇଟା ମତେ ତ ଲାଗୁଛି ପ୍ୟାଚିଂ କାମ, କାରଣ ପ୍ୟାଚିଂ କାମ ଭଳିଆ କାମ ଚାଲିଛି, ପ୍ୟାଚିଂ କାମ ଏଇଟା।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆ ଉପରେ ଗୋଟା, ଯେହେତୁ ମାନେ କାମ ବହୁତ ନିମ୍ନମାନର ହେଉଛି, ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଯୋଉ କଣ୍ଟ୍ରାକ୍ଟର ଗାଲୁଆମି ଦେଖାଉଛନ୍ତି କି ଆସୁନାହାନ୍ତି କି ଜେଇ ଆସୁନାହାନ୍ତି, ଏ ଜେଇ ଆଉ କଣ୍ଟ୍ରାକ୍ଟର ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଙ୍କର ଗୋଟେ ତଦନ୍ତ କରାଯାଉ। ଯାଇକି ଫୋନ୍ ତ କରିଥିଲି ଯାଇକି, କିନ୍ତୁ ଫୋନ୍ ଉଠେଇଲେ ନାହିଁ।
ଏପଟେ ସଠିକ୍ ନିର୍ମାଣ କାର୍ଯ୍ୟ ନହେଲେ ଆଗାମୀ ଦିନରେ ଜବାବ ଦେବେ ଜନତା। ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।